ବିଜେପିର ରାମ ମନ୍ଦିର ମାଷ୍ଟର ଷ୍ଟ୍ରୋକ ପରେ ବିରୋଧୀ ଏବେ ନୂଆ ରଣନୀତି ତଲାଶରେ ରହିଛନ୍ତି। ଏତିକି ବେଳେ ଇଣ୍ଡିଆ ମେଣ୍ଟ ପାଇଁ ନୂଆ ନୂଆ ଅଡୁଆ ସୃଷ୍ଟି ହେବାରେ ଲାଗିଛି। ଆଜି ମମତା ବାନାର୍ଜୀ ସ୍ପଷ୍ଟ କରିଦେଇଛନ୍ତି ଯେ ପଶ୍ଚିମବଙ୍ଗରେ ସେ ଏକାକୀ ଲଢ଼ିବେ। ମମତାଙ୍କ ପାଟିରୁ କଥା ନ ଖସୁଣୁ ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ କହିଛି ପଞ୍ଜାବରେ ଏକଲା ଲଢ଼ିବ। ଇଣ୍ଡିଆ ମେଣ୍ଟରେ ଏଭଳି ଫାଟ ଏବେ ବିଜେପି ପାଇଁ ସୁହାଇବାରେ ଲାଗିଛି।
আমাদের দল সিদ্ধান্ত নিয়েছে আমরা বাংলায় একা চলব।
ଭାଙ୍ଗି ଗଲା କି ଇଣ୍ଡିଆ ମେଣ୍ଟ? କ'ଣ ରାଜ୍ୟ ରାଜ୍ୟରେ ଅଲଗା ହୋଇଯିବ ଇଣ୍ଡିଆ ମେଣ୍ଟ? ମମତା ବାନାର୍ଜୀ ଦେଲେ ଅକଲା ଚଲୋ ନାରା, ମାନେ ବେଙ୍ଗଲରେ ସେ ଏକାକୀ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି।
আমাদের দল সিদ্ধান্ত নিয়েছে আমরা বাংলায় একা চলব।
ପଶ୍ଚିମବଙ୍ଗରେ ମେଣ୍ଟ ପାଇଁ ଆସନ ଭାଗବଣ୍ଟା ଛିଡ଼ୁନଥିଲା। କଂଗ୍ରେସ, ବାମ ମେଣ୍ଟ, ତୃଣମୂଳ କଂଗ୍ରେସ ସମସ୍ତଙ୍କର ଉପସ୍ଥିତି ପଶ୍ଚିମବଙ୍ଗରେ ଥିବାରୁ ଆସନ ବଣ୍ଟାରେ ସମସ୍ତେ ନିଜ ନିଜର ଦାବିରେ ଅଡ଼ି ରହିଥିଲେ। କଂଗ୍ରେସକୁ ମମତା 2ଟି ଆସନ ଛାଡ଼ୁଥିଲେ ତ କଂଗ୍ରେସ ଅତି କମରେ 12ଟି ଆସନ ଚାହୁଁଥିଲା। ଏଭଳି ମନୋମାଳିନ୍ୟ ମଧ୍ୟରେ ମମତା ଘୋଷଣା କରିଛନ୍ତି ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏକୁଟିଆ ଲଢ଼ିବ।
আমার কোনো কথা হয়নি এবং আমি প্রস্তাব দিয়েছিলাম, ওরা প্রথম দিনই প্রত্যাখ্যান করেছে। তখন থেকে আমাদের দল সিদ্ধান্ত নিয়েছে আমরা বাংলায় একা চলবো। ইভেন ওরা যে আজ থেকে র্যালি করেছে, আমাদের একবার as a matter of courtesy আমি ইন্ডিয়ার অ্যালায়েন্স আমাকে একবার জানিয়েছে দিদি আপনার রাজ্যে যাচ্ছি না, জানায়নি। সুতরাং আমার সাথে কোনো সম্পর্ক নেই বাংলার ব্যাপারে। অল ইন্ডিয়ায় কি করবো না করবো আপনার ইলেকশন ভাববো। আমরা সেকুলার পার্টি, আমরা বিজেপিকে হারানোর জন্য যা করার করবো।
एक भी सीट नहीं छोड़ेंगे, एक भी सीट नहीं छोड़ेंगे।
ମମତାଙ୍କ ପରେ ପରେ ଆମ୍ ଆଦମୀ ପାର୍ଟି ବି ଦେଲାଣି ଏକଲା ଚଲୋ ନାରା। ପଞ୍ଜାବରେ ଲୋକସଭା ନିର୍ବାଚନ ଏକୁଟିଆ ଲଢ଼ିବ ଆମ୍ ଆଦମୀ ପାର୍ଟି। ସମସ୍ତ 13ଟି ଆସନରେ ଦଳ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ।
देश में पंजाब बनेगा हीरो। 2024 में लोकसभा चुनाव में आम आदमी पार्टी के पक्ष में 13-0।
ମମତା ଏକୁଟିଆ ଲଢ଼ିବେ, ଆମ୍ ଆଦମୀ ପାର୍ଟି ବି ଏକୁଟିଆ ଲଢ଼ିବ ବୋଲି କହିଲେଣି। ସେପଟେ ନୀତିଶ ବାଟ କାଢ଼ିଦେଲେଣି। ଏପରିକି ଭିତିରିଆ ଏନ୍ଡିଏ ଆଡ଼କୁ ଢଳୁଥିବାର ଚର୍ଚ୍ଚା ବି ହେଉଛି। 28 ଦଳ ସଦସ୍ୟ ଥିବା ଇଣ୍ଡିଆ ମେଣ୍ଟରେ ବଢ଼ିବାରେ ଲାଗିଛି ଫାଟ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ କରାଯିବା ପରଠାରୁ ଏହି ଫାଟର ଆଁ ବଢ଼ିବାରେ ଲାଗିଛି, ଯାହାକି କଂଗ୍ରେସ ପାଇଁ ଅଡ଼ୁଆ ବଢ଼ାଇବାରେ ଲାଗିଛି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଚଳାଇଥିବା କଂଗ୍ରେସ ଏବେ ମେଣ୍ଟକୁ ଯୋଡ଼ିବା କସରତରେ ପଡ଼ିଛି।
इंडिया गठबंधन का एक स्तंभ टीएमसी है। इंडिया गठबंधन की कल्पना हम नहीं कर सकते ममता जी के बिना। सीट शेयरिंग की बातें चल रही हैं और कुछ ना कुछ रिजल्ट निकलेगा, नतीजा निकलेगा जो सभी को संतुष्ट रखेगा।
ରାମ ମନ୍ଦିର ଲୋକାର୍ପଣ ଓ ଦେଶବ୍ୟାପୀ ରାମଲହର ସୃଷ୍ଟି ହେବା ଦ୍ୱାରା ବିଜେପି ଏବଂ ଏନ୍ଡିଏର ହାତମୁଠା ଟାଣ ହୋଇଛି। ଏତିକି ବେଳେ ଇଣ୍ଡିଆ ମେଣ୍ଟର ସଦସ୍ୟ ହାତ ଛାଡ଼ିବାରେ ଲାଗିଛନ୍ତି।
जब स्वार्थ का गठबंधन बनता है, जब अपॉर्चुनिस्टिक अवसरवाद का गठबंधन बनता है, जिसका ना कोई नेता है, ना कोई नीति है, ना कोई नियत है, तो ये सब अपनी जगह ही आपस में लड़ रहे हैं, तो ये होना ही था।
ଆଉ ଏକାଠି ବୈଠକ କରୁନାହାନ୍ତି ମେଣ୍ଟର ସଦସ୍ୟ, ଆସନ ଭାଗବଣ୍ଟା ହୋଇପାରୁନାହିଁ। ସେପଟେ କଂଗ୍ରେସ ନ୍ୟାୟ ଯାତ୍ରାରେ ମାଡ଼ି ଚାଲିଥିବା ବେଳେ ଗତଥର ଭଳି ମେଣ୍ଟର ସଦସ୍ୟ ଏଥିରେ ସାମିଲ ହେଉନାହାନ୍ତି। Bureau report, news 7।